ଆସନ୍ତା ବୁଧବାର ଖୋଲିବ ଯାଜପୁରର ବିରଜା ମନ୍ଦିର। ଅଗଷ୍ଟ ଅନଲକ୍ ଆରମ୍ଭ ହେବା ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ମନ୍ଦିର ଦୀର୍ଘଦିନ ବନ୍ଦ ରହିବା ଫଳରେ ମାଙ୍କ ଦର୍ଶନ ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆତୁର ହୋଇପଡ଼ିଥିଲେ। ସେବାୟତମାନେ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଏନେଇ ବିରଜା ମନ୍ଦିର ସେବାୟତମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ତୁରନ୍ତ ମନ୍ଦିର ଖୋଲିବା ପାଇଁ ଅନୁରୋଧ କରିଥିଲେ। ଅଗଷ୍ଟ ଅନଲକ୍ରେ ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ଦେଇଛନ୍ତି। ତେବେ 4 ତାରିଖରୁ ମନ୍ଦିର ଖୋଲିବାକୁ ଜିଲ୍ଲାପାଳ କହିଛନ୍ତି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ କରୋନା କଟକଣା ମାନି ଦର୍ଶନ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସମସ୍ତେ ଜାଣିଥିବେ ଯେ କରୋନାର ଦ୍ୱିତୀୟ ଲହରରେ ମେ 5 ତାରିଖରୁ ଓଡ଼ିଶାର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଦେଇଥିଲେ। କିନ୍ତୁ ଅଗଷ୍ଟ 1ର ନିୟମରେ ରାଜ୍ୟ ସରକାର ନିଷ୍ପତ୍ତି ଦେଲେ ଯେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏମାନେ ଚାହିଁଲେ ନିଜ ନିଜ ଜିଲ୍ଲାରେ ଖୋଲିପାରିବେ। ସେ ଦୃଷ୍ଟିରୁ ଆମେ ଆଜି ଯାଜପୁର ଜିଲ୍ଲାପାଳଙ୍କୁ ଭେଟିକି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ ଦାବିପତ୍ର ଦେବାକୁ ଆସିଥିଲୁ।
ବନ୍ଦ ହେବା ଦିନଠାରୁ ଆମର ମନ୍ଦିରକୁ ନେଇକିଣି ଆମର ଚଳୁ, ତେଣୁକରି ମନ୍ଦିର ସହିତ ଆମର ସମ୍ପୂର୍ଣ୍ଣ ଭାବରେ ଆଟାଚ୍। କିନ୍ତୁ ମନ୍ଦିର ଯେତେବେଳେ ଭକ୍ତମାନଙ୍କୁ ବନ୍ଦ କରିଦିଆଗଲା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, ତେଣୁ ଯାତ୍ରୀମାନେ ଆସିଲେନି, ଆମର ଆର୍ଥିକ ପରିସ୍ଥିତି ଶୋଚନୀୟ ହୋଇଗଲା, ଯାହାକି ଆମେ ଆମର ଅର୍ଥନୀତି ବିଲକୁଲ ବନ୍ଦ ହୋଇଗଲା। ଯଦି ଯାଜପୁରର ସମସ୍ତ ମନ୍ଦିରକୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଖୋଲନ୍ତି, ତାହେଲେ ଆମେ ସମସ୍ତେ ଚିର ଉପକୃତ ହେବୁ, ଭକ୍ତମାନେ ବି ମାଆଙ୍କ ଦର୍ଶନ କରିପାରିବେ।
ନାଇଁ, ଆମର ଯେମିତି ଯେଉଁ ନୂଆ ଅନଲକ୍ ଗାଇଡ଼ଲାଇନ୍ ଯେଉଁ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଆସିଲା, ସେ ଅନୁସାରେ ଆମର ଜିଲ୍ଲା ଲେଭେଲରେ ଗୋଟେ ନିଷ୍ପତ୍ତି ନେଇକି ସବୁ ମନ୍ଦିର ଉପରେ ନେବାର ଅଛି। ତ ଏବେ ଆମର ଗୋଟେ ମିଟିଂ, ଆମ ଯେତେ ବି ରେଭିନ୍ୟୁ ଷ୍ଟାଫ୍ ଅଛି ତାଙ୍କର ଆମେ ଡାକିଲୁ। ପ୍ରାୟ ଯେଉଁ ଆମର ଇନ୍ ପ୍ରିନ୍ସିପାଲ୍ ଯେଉଁ ଆମର ନିଷ୍ପତ୍ତି ହେଲା ସେ ଏଇ ଅଛି କି ଖାଲି ସବୁ ତହସିଲଦାର और IIC ସାଙ୍ଗରେ ଯେତେ ମନ୍ଦିର ଯେଉଁ ଟ୍ରଷ୍ଟି ଅଛନ୍ତି ସେ କଥା କରିବେ। और ଗତଥର ଯେମିତି ଆମର ଯେଉଁ ଫେଜ୍ 1 ପରେ ଯେଉଁ ଫର୍ଷ୍ଟ ୱେଭ୍ ପରେ ଯେଉଁ ଓପନ୍ ହେଇଥିଲା ମନ୍ଦିର, ଯେମିତି କୋଭିଡ଼ କଟକଣା ମାନିକି, ସେହି ପ୍ରକାରରେ ସବୁ ମନ୍ଦିରକୁ ଆମେ ବୁଧବାରରୁ ପରମିସନ୍ ଦେବୁ।